ଖରାଦିନ ପୂର୍ବରୁ ସତର୍କ ହେଉଛି ବନ ବିଭାଗ। ବନାଗ୍ନି ନିରାକରଣ ପାଇଁ ଉପାନ୍ତ ଅଞ୍ଚଳରେ ପାରମ୍ପରିକ ନୃତ୍ୟ, ପଥପ୍ରାନ୍ତ ନାଟକ, ଆଞ୍ଚଳିକ ଭାଷା ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନାଗ୍ନି ରୋକିବାକୁ ଖରାଦିନ ପୂର୍ବରୁ ସଜାଗ ହୋଇ ସଚେତନର ବାର୍ତ୍ତା ଦେଉଛି ବନ ବିଭାଗ। ବାଲିଗୁଡ଼ା ଡିଏଫ୍ଓଙ୍କ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ତୁମୁଡ଼ିବନ୍ଧ ବନାଞ୍ଚଳର କୁର୍ତ୍ତମଗଡ଼ ସେକ୍ସନ ଓ କୋଟଗଡ଼ ବନାଞ୍ଚଳରେ ରେଞ୍ଜର ଓ କୋଟଗଡ଼ ରେଞ୍ଜର ବାଲଗୋପାଳ ବେହେରାଙ୍କ ନେତୃତ୍ୱରେ କୋଟଗଡ଼ ହାଟପଦା ଓ ନୂଆଗାଁରେ ସଚେତନ ରାଲି, ପାରମ୍ପରିକ ଲୋକକଳା ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜଙ୍ଗଲ ନିଆଁ ନିରାକରଣ, ପୋଡ଼ୁଚାଷରୁ ନିବୃତ୍ତ, ବେଆଇନ ଶିକାର ଏବଂ ମହୁଲ ସଂଗ୍ରହ ସମୟରେ ଗଛ ତଳେ ନିଆଁ ନ ଲଗାଇ ସଠିକ୍ ଉପାୟରେ ମହୁଲ ଫୁଲ ସଂଗ୍ରହ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସୁରକ୍ଷା ସମିତିର ସଦସ୍ୟ ସମେତ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେହିପରି ନୂଆଗାଁ ବନାଞ୍ଚଳ ସାରଙ୍ଗଡ଼ ସେକ୍ସନରେ ବନାଞ୍ଚଳ ଅଧିକାରୀ ରମାକାନ୍ତ କହଁରଙ୍କ ଦାୟିତ୍ୱରେ ଥିବା ବନପାଳ ଦାଶରଥୀ ପଣ୍ଡା, ବନପାଳ ସନ୍ତୋଷ ସେନାପତି, ସୁଶାନ୍ତ କୁମାର ବୈଶାଖୀ, ସରପଞ୍ଚ ବରୁଣ କହଁର, ସମିତି ସଭ୍ୟା ଲୀନା ପ୍ରଧାନ, ସଂସଦ ପ୍ରତିନିଧି ସହଦେବ ପାତ୍ର, ପୂର୍ବତନ ସମିତି ସଭ୍ୟ ଜୟସେନ ପୂଜାରୀଙ୍କ ସମେତ ସମସ୍ତ ବନରକ୍ଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ଥିଲେ। ଜଙ୍ଗଲକୁ କିଭଳି ନିଆଁ ଦାଉରୁ ରକ୍ଷା କରି ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସମୂହ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଫାୟାର ସ୍କ୍ୱାଡ୍ ସହଯୋଗ କରିଥିଲେ। ଯୁବ ନାଟ୍ୟକାର ତଥା ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନାଙ୍କ ରଚିତ ପଥପ୍ରାନ୍ତ ନାଟକ କନ୍ଧମାଳ କଳା ବିକାଶ କେନ୍ଦ୍ରର କଳାକାରମାନେ ଗୀତ, ନୃତ୍ୟ, ନିଖୁଣ ଅଭିନୟ ମାଧ୍ୟମରେ ଜଙ୍ଗଲ ନିଆଁ ନିରାକରଣ, ପୋଡ଼ୁଚାଷ, ବନ୍ୟପ୍ରାଣୀ ସୁରକ୍ଷା, ବୃକ୍ଷରୋପଣ ଉପରେ ସଚେତନତା ସୃଷ୍ଟି କରିଥିଲେ। ଆଞ୍ଚଳିକ ଭାଷାରେ ପ୍ରମୋଦ କୁମାର ଦଣ୍ଡସେନା ସଚେତନତା କରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ସଙ୍ଗୀତରେ ବଶିଷ୍ଠ କଳାକାର ଅଶୋକ ଦଣ୍ଡସେନା, ବାଦ୍ୟଯନ୍ତ୍ରରେ ସଚିତାନନ୍ଦ ପାତ୍ର ପରିଚାଳନା କରିଥିବା ବେଳେ ବିଭିନ୍ନ ଭୂମିକାରେ ବୁନା, ଚୁମୁକି, ଗାୟତ୍ରୀ, ଟିକି, ଗଙ୍ଗା, ଜଗନ୍ନାଥ ବିଷୋଇ ନିଖୁଣ ଅଭିନୟ କରିଥିଲେ। ଉପସ୍ଥିତ ଦର୍ଶକ ଓ ଗ୍ରାମବାସୀମାନେ ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମ ଜରିଆରେ ସଚେତନ ହୋଇଥିବା ପ୍ରକାଶ କରିଥିଲେ। Bureau report, Udayalabanya.com।